ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ, ଆସନ୍ତୁ ପଚାରିବା ତାଙ୍କର ପାର୍ଲାମେଣ୍ଟାରୀ ଏକ୍ସପିରିଏନ୍ସ ବିଷୟରେ। Madam, IAS officer to MP, କେମିତି ରହିଛି ଏକ୍ସପିରିଏନ୍ସ?
ବହୁତ ଭଲ ରହିଛି ଆଉ ବହୁତ ଭଲ ଲାଗୁଛି, ବହୁତ କିଛି ଶିଖୁଛି। ପ୍ରତିଦିନ ମୁଁ ପାର୍ଲାମେଣ୍ଟ ଯାଏ ଆଉ ଯେତେ ବି ଅନ୍ୟ ମେମ୍ବର୍ସ ମାନେ ଅଛନ୍ତି, ଏଷ୍ଟିମ୍ଡ କୋଲିଗ୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ କଥା ହୁଏ ଆଉ ତାଙ୍କର ବି ଯେତେ ବି ଏକ୍ସପିରିଏନ୍ସେସ୍ ରହିଛି, ଅନୁଭବ ରହିଛି, ତାଙ୍କର ଯେଉଁ ପ୍ରକାରର ଯୁଦ୍ଧ ରହିଛି ତାଙ୍କର କ୍ଷେତ୍ରରେ, ସେସବୁ ବିଷୟରେ ବି ତାଙ୍କ ସାଙ୍ଗରେ ମୁଁ କଥା ହୁଏ। ତା ଛଡ଼ା ଲୋକସଭା ଭିତରେ ବସିକି ସମସ୍ତଙ୍କର ଚର୍ଚ୍ଚା ଶୁଣିବା, ବାଦ ବିବାଦ ଯେଉଁ ସବୁ ହେଉଛି ସେସବୁ ଶୁଣିବା ବହୁତ ଲାଭପ୍ରଦ, ବହୁତ କିଛି ଶିଖିବାକୁ ମିଳୁଛି।
ଭୁବନେଶ୍ୱର ବିଷୟରେ ଯେମିତି ବର୍ଷା ଦିନେ ପାଣି ହଉ ବା ଅଲଗା ହଉ, ବହୁତ ଇସ୍ୟୁ ଆପଣ ଉଠେଇଛନ୍ତି। ଯେଉଁ ମେନ୍ ପାଞ୍ଚଟା ଇସ୍ୟୁ ଆପଣ ମନରେ ରଖିଛନ୍ତି ବା ଉଠେଇ ସାରିଛନ୍ତି, ସେ ବିଷୟରେ କିଛି।
ଦେଖନ୍ତୁ, ସବୁଠୁ ବଡ଼ ପ୍ରୋବ୍ଲେମ୍ ଅଛି ଭୁବନେଶ୍ୱରରେ ୱାଟର ଲଗିଂ, ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ଆଉ ଏ ଦିଗରେ ମୁଁ କହିବି ଯେ ଥରେ ବର୍ଷା ହେଉଛି ଆଣ୍ଡ ପୁରା ଭୁବନେଶ୍ୱରଟା ଯେ ଅବସ୍ଥା ସାଂଘାତିକ ହେଇଯାଉଛି। ତ ମୁଁ ଭାବୁଛି ଯେ ଏଇ ଯେ ଆମର 12ଟା ଡ୍ରେନ୍, ତାର ପୁରା ଟ୍ରିଟମେଣ୍ଟ କରିବାକୁ ପଡ଼ିବ। Comprehensive treatment is required. ଆଉ ଏଇଥିରେ ଯେତେ ପଇସା ଲାଗୁ କିନ୍ତୁ କରିବାକୁ ବାଧ୍ୟ ସରକାର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଅଲଗା ପ୍ରୋଭିଜନ୍ କରନ୍ତୁ, ବଜେଟ୍ରେ ଅଲଗା ପ୍ରୋଭିଜନ୍ କରନ୍ତୁ। ଆଉ ମୁଁ ଭାବୁଛି ଏ ଦିଗରେ ବହୁତ ଶୀଘ୍ର ଆମେ ଚର୍ଚ୍ଚା କରିବାକୁ ଯାଉଛୁ ଯେ କେଉଁ ପ୍ରକାରର ସମାଧାନ ଆମେ ବାହାର କରିପାରିବା। ଡିସିଲ୍ଟେସନ୍ ଗଙ୍ଗୁଆ ରିଭରର ଦରକାର ଆଉ ଏଇ ଯେ 12ଟା ଡ୍ରେନ୍ ଅଛି, ୟାର ବି ଡିକ୍ଲଗିଂ ଦରକାର। ୟାକୁ ଆମକୁ ଗଙ୍ଗୁଆ ରିଭର ସାଙ୍ଗରେ ଆଟାଚ୍ କରିବାର ଅଛି। ଏ ଦିଗରେ ଟିମ୍ ଅଫ୍ ଇଞ୍ଜିନିୟର୍ସ ଆସିଥିଲେ ମୋ ପାଖକୁ ଆଉ ତାଙ୍କ ସାଙ୍ଗରେ ମୋର ଆଲୋଚନା ବି ଅଛି। ମିନିଷ୍ଟ୍ରି ଅଫ୍ ୱାଟର ରିସୋର୍ସେସ୍ ସାଙ୍ଗରେ ବି ତାଙ୍କର ଗୋଟେ ମିଟିଂ ଆମେ ଆରେଞ୍ଜ କରୁଛୁ। ପ୍ରଥମ ହେଉଛି ସମସ୍ୟାଟା ବୁଝିବାର ଅଛି, ସମସ୍ୟାର ସମାଧାନ କେମିତି ହେବ ସେଇଟା ବୁଝିବାର ଅଛି। ଆଉ ତାପରେ ଆମେ ପ୍ରାବଧାନ କରିବା କି କ'ଣ କରିବା, କେମିତି ଆମେ ସେ ସମସ୍ୟାର ସମାଧାନ କରିବା, ସେଟା ପରବର୍ତ୍ତୀ କଥା। ଆଗ ଆମକୁ ସମସ୍ୟାଟା ବୁଝିବାର ଅଛି, ଏଇଟା ସବୁଠୁ ବଡ଼ କଥା।
You met the Chief Minister, political ଝଡ଼ ଟିକେ ହେଲା, କାହିଁକି ଭେଟିଲେ? ବର୍ତ୍ତମାନ ତାପରେ ଦେଖାଯାଉଛି ଗୋଟେ ନ୍ୟୁ ପଲିଟିକାଲ ହାଇୱେ, ଯେମିତି କାଲି ବିଜେଡି ବିଜେପିର ଏମ୍ପି ମାନେ ଯାଇ ନୀତିନ ଗଡ଼କରୀଙ୍କୁ ଭେଟିଲେ, ଅଲଗା ଅଲଗା ପ୍ରୋଜେକ୍ଟ କ୍ଲିୟର କଲେ। ସେଠି ମଧ୍ୟ ରହୁଛି ବିଜେଡି ବିଜେପି କୋଳାକୋଳି। ବିଲ୍ ପାସ୍ରେ ବିଜେଡି ମଧ୍ୟ ଆପଣଙ୍କୁ ହେଲ୍ପ କରୁଛି। ଗୋଟେ ନୂଆ ଆଲାଇନମେଣ୍ଟ ହେଉଛି for the sake of Odisha ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ମୁଁ କହିଦିଏ ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କୌଣସି ପ୍ରକାରର ଝଡ଼ ତାପରେ ହେଇନାହିଁ, ଏଇଟା ଭିତ୍ତିହୀନ। ଏଇଟା ମୁଁ କହିଦିଏ, ଏଇଟା ସ୍ୱାଗତ ଯୋଗ୍ୟ, ଏଇଟା ହେବା କଥା। କର୍ଟସି ସବୁଠୁ ବଡ଼ କଥା ହେଉଛି କର୍ଟସି, ଆମର କର୍ଟିୟସ୍ ବିହେଭିୟର ହେବା କଥା। ମୁଖ୍ୟମନ୍ତ୍ରୀ ଆସିଥିଲେ, ଜିତିକି ଆସିଛନ୍ତି, ତାଙ୍କୁ ବଧେଇ ଦେବାକୁ ଯାଇଥିଲି।
ମନ୍ତ୍ରୀ ନ ହେବାର ମଲାଲ ଅଛି କି?
Not at all. କାହିଁକି? ମୋତେ ତ ବହୁତ ଭଲ ଲାଗୁଛି। ବର୍ତ୍ତମାନ ଶିଖିବାର ସମୟ ଅଛି ଆଉ ମୁଁ 6 ମାସ ହେଇଛି, 7 ମାସ ହେଇଛି ଭାରତୀୟ ଜନତା ପାର୍ଟିକୁ ଆସିଛି, ରାଜନୀତିକୁ ଆସିଛି, ବହୁତ ଲମ୍ବା ଯାତ୍ରା ଅଛି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।